ଦୁର୍ଗାୟ ନମଃ। ଦେବୀ ମା ଆଜି ବ୍ରହ୍ମଚାରିଣୀ ରୂପରେ ପୂଜା ପାଇବେ। ଆଜି ଶୁକ୍ରବାର ଅଛି। ଦଶମା ବିଦ୍ୟାରେ ମା କମଳା ରୂପରେ ପୂଜା ପାଇବେ। କମଳା ହେଲେ ମା ଲକ୍ଷ୍ମୀ। ଆପଣ ଯେଉଁମାନଙ୍କର ଶୁକ୍ର ନୀଚରେ ଅଛନ୍ତି, ଶୁକ୍ର ମହାଦଶା ଚାଲିଛି, କିମ୍ବା ଶୁକ୍ର ଯେମିତି ବି ଥାଆନ୍ତୁ, ଯେଉଁ ସ୍ଥିତିରେ ଥାଆନ୍ତୁ, ଶୁକ୍ରାଚାର୍ଯ୍ୟଙ୍କର ଆଶୀର୍ବାଦ ପାଇବାକୁ ହେଲେ ମା କମଳାଙ୍କୁ ପୂଜା କରାଯାଇଥାଏ ଦଶ ମହାବିଦ୍ୟାରେ। ଆଜି ଦେବୀ ମାଙ୍କୁ ସୁଗନ୍ଧ ପୁଷ୍ପ, ପଦ୍ମ ପୁଷ୍ପ ଅର୍ପଣ କରିପାରିବେ। ମାଙ୍କର ବୀଜ ମନ୍ତ୍ର, କମଳାଙ୍କର ବୀଜ ମନ୍ତ୍ର ହେଉଛି ଓଁ ଐଂ ହ୍ରିଂ ଶ୍ରୀଂ କ୍ଲିଂ ହ ସୌ ଜଗତ ପ୍ରସୂତେଇ ନମଃ। ଏହି ମନ୍ତ୍ରକୁ ଆଜି ଆପଣ ଯେତେ ଜପ କରିବେ ସେତେ ଆପଣଙ୍କ ପାଇଁକି ଭଲ। 9 ଥର କି 108 ଥର ଜପ କରିବେ। ମାଙ୍କର ପୂଜା ଚାଲିଛି, ଶକ୍ତି ପୂଜା ଚାଲିଛି। ଏବେ ଦେବୀ ମାଙ୍କର ପୂଜା। ବେଳେବେଳେ ଲାଇଫରେ ଆମର ନିଜ ମା କେତେବେଳେ କେତେବେଳେ କାହାର ଚାଲି ଯାଇଥାନ୍ତି, କାହା ମା ମରି ଯାଇଥାନ୍ତି, କିଏ କେଉଁ ବ୍ୟକ୍ତି ମା ଆଉ ଗୋଟେ ଜାଗାକୁ ପୁଅ ହେଇକି ଝିଅ ହେଇକି ଆସି ଯାଇଥାଏ, କିମ୍ବା କୌଣସି ମାଆଙ୍କ ସହିତ ଭଲ ରିଲେସନ୍ ହୁଏ ନା, ମା ସହିତ ତିକ୍ତତା ହେଇଯାଏ, ମାଆଙ୍କ ନେଇକି ବହୁତ ଦୁଃଖ, ମା ପାର୍ସିଆଲିଟି କରନ୍ତି, ଅଲଗା ପିଲାଙ୍କୁ ଭଲ ପାଆନ୍ତି। ସେ ଏକ୍ସପିରିଏନ୍ସ କେତେ ଲୋକଙ୍କର ଥିବ, ତାଙ୍କୁ ଭଲ ପାଆନ୍ତିନି। ମାଆଙ୍କ ପାଖକୁ ଗଲେ କଳି ଝଗଡ଼ା ଇସ୍ୟୁ ହୁଏ, କଟୁତା ମିଳେ, କଷ୍ଟ ମିଳେ। ଏଣୁ ମା ବେଳେବେଳେ ଲାଇଫରେ କିଛି ମାଆଙ୍କୁ ନେଇକି ତିକ୍ତତା ଅନୁଭବ ହେବ, କିଛି କଷ୍ଟ ହେବେ, କିନ୍ତୁ ଦେବୀ ମା କେବେ ବି କରନ୍ତି ନାହିଁ। ସେ ସବୁବେଳେ ଦେବୀ ମାଙ୍କର ଏତେ ଶକ୍ତି ଯେ ସେ ସବୁବେଳେ ମା, କାରଣ ତାଙ୍କୁ କିଛି ପାଇବାର ନାହିଁ, ଛୁଆଙ୍କ ଭକ୍ତ ଠାରୁ ଦବାକୁ ଅଛି। ସେଥିପାଇଁ କି ମାର ନେଚର ହେଇଥାଏ ଗୋଟେ ବହୁତ ସୁନ୍ଦର ବ୍ୟୁଟିଫୁଲ ମା ସବୁବେଳେ ତାର ଛୁଆକୁ ଦବାକୁ ଚାହେଁ। ଛୁଆକୁ କିଛି ନେବା ପାଇଁ ତାର କିଛି ଆବଶ୍ୟକ ନଥାଏ, କିଛି ନଥାଏ। ଟିକେ ବି ନେଲେ ଭାବିବ ମୋ ପିଲାର କାଳେ ଉଣା ହେଇଯିବ। ମା ହେଉଛି ଏମିତି ଗୋଟେ ଶକ୍ତି, ଦବ ଖାଲି। ତେଣୁ ଦେବୀ ମା ହେଉଛନ୍ତି, ଦେବୀ ମାଙ୍କ ପୂଜା, ମାଙ୍କ ପାଖରେ ଶକ୍ତି ଅଛି, ପଞ୍ଚତତ୍ତ୍ୱର ଶକ୍ତି, ଆକାଶ, ଜଳ, ମାଟି, ପବନ, ସବୁର ଶକ୍ତି, ସବୁ ଦେବଦେବୀ ତାଙ୍କୁ ଶକ୍ତି ଦେଇଛନ୍ତି। ତେଣୁ ଶକ୍ତି ପୂଜା ଚାଲିଛି। ତେଣୁ ଏବେ ଦେବୀ ମାଙ୍କୁ ପୂଜା ଚାଲିଛି। ଦେବୀ ମାଙ୍କର ଯେଉଁମାନେ ପୂଜା କରିବେ, ଆଜି ହେଉଛି ଦେବୀ ମା ହେଉଛନ୍ତି ବ୍ରହ୍ମଚାରିଣୀ ରୂପରେ। ବ୍ରହ୍ମଚାରିଣୀଙ୍କୁ ପୂଜା କଲେ ଆପଣଙ୍କର ବିଜୟ ପ୍ରାପ୍ତି ହେବ। ଆଉ ଯେଉଁମାନଙ୍କର ବିବାହ ହେଇପାରୁନି, ବିବାହରେ ବାଧା ଆସୁଛି, ଇଏ ମଧ୍ୟ ଦୂର ହେବ। କାରଣ ମା ସ୍ୱୟଂ ନିଜେ ନାରଦ ମୁନିଙ୍କ କଥାରେ ମହାଦେବଙ୍କୁ ପତି ରୂପରେ ପାଇବା ପାଇଁକି ତପସ୍ୟା କରିଥିଲେ। ଏତେ ତପସ୍ୟା କଲେ, ଏତେ ତପସ୍ୟା କଲେ ଯେ ପୁରା ବ୍ରହ୍ମଚାରିଣୀ ରୂପରେ ହେଇଗଲେ। ତେଣୁ ତାପରେ ତାଙ୍କୁ ସିଦ୍ଧି ମିଳିଥିଲା, ମହାଦେବଙ୍କୁ ପତି ରୂପରେ ପାଇଥିଲେ। ତେଣୁ ଆଜି ବ୍ରହ୍ମଚାରିଣୀଙ୍କର ପୂଜା ଚାଲିଛି। ନବରାତ୍ରରେ କୌଣସି ଦିନ କୌଣସି ଦେବୀଙ୍କୁ ବି ମଧ୍ୟ ପୂଜା କରିପାରିବେ। ତା ସହିତ କିଛି ନିର୍ଦ୍ଦିଷ୍ଟତା କରାଯାଇଛି ଏଥିପାଇଁ କି କିଛି ସରଳ ପ୍ରାଞ୍ଜଳ ହେଇଯିବ। ଶୁକ୍ରବାର ଅଛି, ଶୁକ୍ରବାରର ଦେବୀ ହେଲେ ଲକ୍ଷ୍ମୀ ମା, କମଳାଙ୍କୁ ପୂଜା କରିବେ ଦଶ ମହାବିଦ୍ୟାରେ। ନବରାତ୍ରରେ ଦ୍ୱିତୀୟ ଦିନ ହେଉଛନ୍ତି ବ୍ରହ୍ମଚାରିଣୀ। ଓଁ ବ୍ରହ୍ମଚାରିଣୀ ସ୍ୱାହା କହିକି ଓଁ ନହେଲେ ବୀଜ ମନ୍ତ୍ର ଲଗେଇଦେବେ, ଓଁ ବ୍ରଂ ବ୍ରହ୍ମଚାରିଣୀ ସ୍ୱାହା। ଏଇ ମନ୍ତ୍ର ଜପ କରିକି ମାଙ୍କୁ ଆଜି କ୍ଷୀରି, ଗୁଡ଼, ମହୁ ଅର୍ପଣ କରିବେ, କିନ୍ତୁ ମାଙ୍କୁ ତମ୍ବା ପାତ୍ରରେ ପ୍ରସାଦ ଚଢ଼ାନ୍ତୁ ନାହିଁ। ଦୁର୍ଗା ସପ୍ତଶତୀ ପାଠ କରିବା, ଅର୍ଗଳା ପାଠ କରିବା, ତାପରେ ଅଖଣ୍ଡ ଦୀପରେ ଜଣେ ବି ଯିଏ ପ୍ରଥମ ଜଳେଇଛି, ଅଲଗା ବି ଘର ଲୋକ ଚାହିଁଲେ ସେଥିରେ ଟିକେ ଟିକେ, ଯିଏ ରାଶି ତେଲର ଜଳେଇଛନ୍ତି ରାଶି ତେଲ ଢାଳିଦେବେ ଦୀପରେ, ଯିଏ ଘିଅର ଜଳାଉଛନ୍ତି ଟିକେ ଘିଅ ଢାଳିଦେବେ। ତେଣୁ ମାଆଙ୍କର ପୂଜା ହେଉଛି ଏ ଯେଉଁ ବ୍ରହ୍ମଚାରିଣୀ ପୂଜା କରୁଛନ୍ତି ଆଜି, ବ୍ରହ୍ମଚାରିଣୀ ମାଆଙ୍କର ଏ ସ୍ୱରୂପକୁ ଚିନ୍ତା କରିକି ମାଆଙ୍କୁ ଆଜି ଫୁଲ, ଚନ୍ଦନ, ଧୂପ, ଦୀପ ଏସବୁ ଅର୍ପଣ କରନ୍ତୁ। ମାଆଙ୍କୁ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। 4 ଅକ୍ଟୋବର ଶୁକ୍ରବାର, ଆଜି ଆଶ୍ୱିନ ଶୁକ୍ଳ ଦ୍ୱିତୀୟା। ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରିବା, ଦ୍ୱିତୀୟା ଚନ୍ଦ୍ରକୁ ପୂଜା କରିବା, ଅର୍ଘ୍ୟ ଅର୍ପଣ କରିବା ଦ୍ୱାରା ଆପଣଙ୍କର ମାନସିକ ଶକ୍ତି ବଢ଼ିଥାଏ, ଚନ୍ଦ୍ରଙ୍କର ସୁନ୍ଦର ପ୍ରତିକାର ମିଳିଥାଏ। ଆଜି ପୂର୍ଣ୍ଣିମାର ପକ୍ଷର ଦ୍ୱିତୀୟା ଚନ୍ଦ୍ର ପୂଜା କରାଯାଇଥାଏ ଯେଉଁମାନଙ୍କର ଚନ୍ଦ୍ରମା ଭଲରେ ନାହାନ୍ତି। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ଚିତ୍ରା ତୁଳାରେ ଅଛନ୍ତି 6ଟା 37 ପର୍ଯ୍ୟନ୍ତ ସନ୍ଧ୍ୟା, ତାପରେ ଆସିବେ ସ୍ୱାତି ତୁଳାକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 38, ସୂର୍ଯ୍ୟାସ୍ତ 5ଟା 31।
ଆଜିର ଶୁଭ ସମୟ 5ଟା 41ରୁ 6ଟା 28, 7ଟା 16ରୁ 8ଟା 38, 11ଟା 58ରୁ 3ଟା 7, 3ଟା 54ରୁ 5ଟା 28, ସନ୍ଧ୍ୟା 6ଟା 17ରୁ 8ଟା 30। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 6ରୁ 11ଟା 35, କାଳବେଳା 10ଟା 6ରୁ 11ଟା 35, ବାରବେଳା 8ଟା 38ରୁ 10ଟା 6। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଦେବୀ ମାଙ୍କୁ ପୂଜା କରନ୍ତୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ ପ୍ୟାକେଜ ଅଛି। କିଛି ଖୁସିରେ କାହାର ନଜର ଲାଗିଯାଇପାରେ। ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କୁ ଅବଶ୍ୟ ଆଜି ଯାତ୍ରାରୁ ଭଲ ଲାଭ ମିଳିବ, କାମ ବି ଭଲରେ ହେଇଯିବ। ଆଜି ଖାଦ୍ୟ ବି ବହୁତ ଭଲ ରହିବ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆଜି ପୂଜା ପାଠକୁ ମଧ୍ୟ ବହୁତ ଶ୍ରଦ୍ଧାର ସହିତ କରିବେ। ଆପଣଙ୍କର ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କୌଣସି କାମକୁ ଦେଖି ଚାହିଁକି କରିବା ପାଇଁକି ଅଛି। ଆପଣ ଆଜି କିଛି ଇସ୍ୟୁରେ ପଡ଼ିଯାଇପାରନ୍ତି। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ତା ସହ ଛୋଟ ଛୋଟ ସବୁ କାମକୁ ଆପଣଙ୍କୁ କରିବା ପାଇଁକି ଅଛି। ଆପଣ ଆଜି ଯଦି ଲୋନ୍ ଅଛି କିମ୍ବା କାହା ସହିତ କିଛି କମିଟମେଣ୍ଟ କରିଛନ୍ତି, ତାକୁ ନେଇକି ଆଜି ଟିକେ ଚିନ୍ତିତ ରହିବେ। ଆପଣଙ୍କର ବଡ଼ ଭାଇ କିମ୍ବା କୌଣସି ଅଙ୍କଲ କିମ୍ବା ଆପଣଙ୍କର କୌଣସି କର୍ମଚାରୀ, ଏମାନଙ୍କର କୌଣସି ପ୍ରୋବ୍ଲେମକୁ ଆପଣ ଆଜି କିଛି ଚିନ୍ତାର କାରଣ ହେବ। କେୟାରଫୁଲ୍ ରୁହନ୍ତୁ, ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଆପଣ ଏବେ ଦୁର୍ଗା ପୂଜା ଚାଲିଛି, ମା ଦୁର୍ଗାଙ୍କୁ ଆପଣ ଆଜି ଶୁକ୍ରବାର ଅଛି, ଆପଣଙ୍କର ରାଶିର ଅଧିପତି, ତେଣୁ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ବସ୍ତ୍ର ଅର୍ପଣ କରନ୍ତୁ, ସୁଗନ୍ଧ ଦ୍ରବ୍ୟ ସବୁ, ଝୁଣା, ଅତର ଏସବୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ମିଥୁନ ରାଶି, ଆପଣ ଆଜି କିଛି ମ୍ୟୁଜିକ୍ ଶୁଣିବେ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କାମ ବି ଭଲରେ ହେଇଯିବ, ପିଲାମାନଙ୍କୁ ନେଇକି ଖୁସି ରହିବେ, କିଛି ଜ୍ଞାନ ପ୍ରାପ୍ତି ହେବ। ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଏଣ୍ଟରଟେନମେଣ୍ଟ ହେବ, କୌଣସି ଏଣ୍ଟରଟେନମେଣ୍ଟ ଫିଲ୍ଡକୁ ଯାଇପାରନ୍ତି। ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ କିଛି ମିଠା ଫଳ ଅର୍ପଣ କରନ୍ତୁ, ଦେବୀ ମାଙ୍କୁ ପାନପତ୍ର ଅର୍ପଣ କରନ୍ତୁ। ପାନପତ୍ରରେ ଗୁଜୁରାତି ରଖିକି ଆପଣଙ୍କ ପାଇଁକି ଶୁଭ ରହିବ। କର୍କଟ ରାଶି, ଆପଣ ଆଜି ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଖାଇବା ପିଇବା ଏସବୁ ପସନ୍ଦ ଥାଏ, ଏ କାମ ଭଲରେ ଭାବରେ କରିନେବେ। ଆପଣଙ୍କର କିଛି ସାମାନ କିଣିବାର ଯଦି ଅଛି, ରୋଷେଇ ଘରର କିଛି ସାମାନ ଅର ଗାଡ଼ି, ଏସବୁ ଦିଗ ଆଜି ଭଲ ରହିବ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ କିଛି ଗୁଜୁରାତି, ଲବଙ୍ଗ, ପାନ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣ ଆଜି ଏନର୍ଜି ଲେବୁଲ୍ ହାଇ ପିଚ୍ରେ ରହିବ। କୌଣସି ପଡ଼ୋଶୀ କିମ୍ବା ଆପଣଙ୍କର ଅଫିସର କଲିଗ ଆଜି ଆପଣଙ୍କୁ କଥାକୁ ଇମ୍ପୋର୍ଟାନ୍ସ ଦେବେ। ଆଜି କୌଣସି ଏକ ମନର କଥା ଆଜି କିଛି ପୂରଣ ହେବ, କିଛି ପ୍ରାପ୍ତି ହେବ, ସ୍ପେଶାଲି ଫାଇନାନ୍ସ ଦିଗରେ ହେଉ, ନହେଲେ କିଛି ଆପଣ ମନ୍ତ୍ର ମଧ୍ୟ ଶୁଣିବେ କି କୌଣସି କାମ ଆଜି ସକ୍ସେସ୍ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଶ୍ରୀ ସୁକ୍ତମ, କନକଧାରା ସ୍ତୋତ୍ରମ ଶୁଣନ୍ତୁ। କନ୍ୟା ରାଶି, ଆଜି ଖର୍ଚ୍ଚ ଟିକେ କିଛି ହେବ, ଅବଶ୍ୟ ଭଲ ଖାଦ୍ୟ ବି ମିଳିବ। କୌଣସି କଥାକୁ ଆଜି ନୂଆ ରୂପରେ କହିବେ। ଆଜି କୌଣସି ମହିଳା ବ୍ୟକ୍ତି କିମ୍ବା ନିଜ ଲୋକ କୌଣସି କାହା ସହିତ ଆଜି ଦୁଃଖ ସୁଖ ହେବେ। ଆପଣଙ୍କର ଆଜି ଖାଦ୍ୟ କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁକି ବହୁତ ଭଲ କିଛି କାମକୁ ନେଇକି ପ୍ରଶଂସା ମିଳିବ। ସତ୍ତ୍ୱେ ଆପଣ ଆଜି କିଛି ବଡ଼ ପ୍ରାଇସ୍ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍। ଆପଣ ଆଜି ଓଁ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ତା ସହିତ ମା ଦୁର୍ଗାଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ, ଓಂ ଦୁଂ ଦୁର୍ଗାୟ ନମଃ। ତୁଳା ରାଶି, ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। କାମ ଭଲରେ ହେଇଯିବ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, ଖୁସି ଏନର୍ଜେଟିକ୍ ରହିବେ, କୌଣସି ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କର ଆଜି କିଛି ଭଲ କାମ ହେବ। ଶୁଭ ରଙ୍ଗ ହେଉଛି ରେଡ଼୍ କଲର୍। ଆପଣ ଆଜି ଦେବୀ ମାଙ୍କୁ ସିନ୍ଦୁର, କଜଳ, ସିଙ୍ଗାର ଅର୍ପଣ କରନ୍ତୁ। ବିଛା ରାଶି, କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକ ବଢ଼ିଯିବ। କୌଣସି କାମକୁ ନିଦର ଆଜି ପ୍ରୋବ୍ଲେମ୍ ହେବ। ବହୁତ କାମ କରିବେ, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ ସ୍ପିରିଚୁଆଲ୍ ୱାର୍କ କରିବେ, ମନ୍ତ୍ର ଶୁଣିବା, ପୂଜା ପାଠ କରିବା, ଏସବୁରେ ଅଧିକ କାମ ଚାଲିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଦେବୀ ମାଙ୍କ ପାଦରେ ଆଜି ଚନ୍ଦନ ଅର୍ପଣ କରନ୍ତୁ, ଆଜି କର୍ପୂର ଆଳତି କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଧନୁରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କୌଣସି କାମ ଅବଶ୍ୟ ଭଲରେ ହେଇଯିବ, କିଛି ପ୍ରଫିଟ୍ ମିଳିବ, କିଛି ଇସ୍ୟୁ ମଧ୍ୟ ଓଭର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସିଲଭର କଲର୍। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦେବଦେବୀଙ୍କୁ ବି ଅର୍ପଣ କରନ୍ତୁ। ମକର ରାଶି, ଆଜି ସବୁ ବହୁତ କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। କୌଣସି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କ୍ୟାରିୟରରେ କିଛି ଚେଞ୍ଜ ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଝୁଣା ସବୁ ଦିଅନ୍ତୁ ଆଉ କୌଣସି ମନ୍ଦିରରେ ବି ଦାନ କରନ୍ତୁ, ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେଉଛି। କାମ ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ, ମାଙ୍କର ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଅଫିସରେ ଅଥରିଟିଙ୍କ ସହିତ ବି ଟିକେ ଭଲ ରହିବ। କିଛି କାମ ହେବ, ଡିସ୍କସନରେ ସକ୍ସେସ୍ ହେବେ। ଆଜି ପୂଜା ପାଠ ମଧ୍ୟ ଭଲରେ କରିବେ। ଅବଶ୍ୟ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ଦେବୀ ମାଙ୍କର ମଥାରେ କିଛି ଫୁଲ କି ମୁକୁଟ ମାଙ୍କୁ ଅର୍ପଣ କରନ୍ତୁ, ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଆପଣ ଆଜି କିଛି ଜାଣିବେ, କୌଣସି କାମକୁ ସିକ୍ରେଟଲି କରିନେବେ। ଆଜି ଅର୍ଥ କିଛି ପ୍ରାପ୍ତି ହେବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଅବଶ୍ୟ ଭଲ ଦିନ ଗୋଟିଏ ଦୃଷ୍ଟିରୁ ଅଛି, ଆଉ ଗୋଟେ ଦୃଷ୍ଟିରୁ ନିଜର ଟ୍ରାନ୍ସଫର୍ମେସନ୍ ହେବ। କିଛି ବାଡ଼େଇ ହେଇଯାଇପାରେ, ଆଘାତ ଲାଗିପାରେ। ସ୍ପିରିଚୁଆଲିଟି ଦୃଷ୍ଟିରୁ ଆଜି ଦିନ ବହୁତ ଭଲ ଅଛି। ଆପଣ ଆଜି ଚନ୍ଦନ ମା ଦେବୀଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ଆସୁଛି ଧଳା ରଙ୍ଗ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଆପଣ କୌଣସି ପୀଠ ଜାଗାକୁ ଯାଆନ୍ତୁ, ଦେବୀ ମନ୍ଦିରକୁ ଯାଆନ୍ତୁ, ମାଙ୍କୁ ଋତୁଫଳ ସବୁ ଅର୍ପଣ କରନ୍ତୁ। ପାଣି ସିଙ୍ଗଡ଼ା, ଆଉ ଅଁଳା, କାଜୁ, କିସମିସ, ଅଞ୍ଜିରି, ଡ୍ରାଏ ଫଳ ସବୁ, ତା ସହିତ ବାଦାମ। ମାଙ୍କୁ ଡେଲି କ୍ଷୀର ଅର୍ପଣ କରିବେ। ମାଙ୍କର ପୂଜାରେ ଆପଣ ମାଙ୍କୁ ଶୃଙ୍ଗାର ଜିନିଷ ଅର୍ପଣ କରିବେ ନିଜ ଶକ୍ତି ଅନୁସାରେ। ତା ସହିତ ଯଦି ବି କିଛି କରିପାରୁନାହାନ୍ତି, ବହୁତ ବିଜି ଲାଇଫରେ ଅଛନ୍ତି, ମାଙ୍କର ମନ୍ତ୍ର ସବୁ ଶୁଣନ୍ତୁ, ଜପ କରନ୍ତୁ। ମାଙ୍କ ସହିତ କିଛି ନା କିଛି ଛୋଟ ଛୋଟ ୱେରେ ବି କନେକ୍ଟ ହୁଅନ୍ତୁ, ଯେତିକି ଶକ୍ତି ଅଛି, କିନ୍ତୁ କନେକ୍ସନ୍ ରଖନ୍ତୁ ମାଙ୍କ ସହିତ, ଯାହାଦ୍ୱାରା କି ଆପଣଙ୍କୁ କିଛି ଶକ୍ତି ମିଳିବ, କିଛି ଆଶୀର୍ବାଦ ମିଳିବ। କର୍ମ ତ କର୍ମ ଯାହା କରିବା କଥା କରୁଛନ୍ତି ଡେ ଟୁ ଡେ ଲାଇଫରେ, ସେଇଟା କରନ୍ତୁ। କିନ୍ତୁ ଯେତେବେଳେ ଆମେ ପର୍ସନାଲ ଲାଇଫରେ ସବୁବେଳେ ବିଜି ଥାଉ, ଘର ନିଜ ଲୋକଙ୍କ ସହିତ ଯେତେବେଳେ କନେକ୍ଟ ହଉ, ଖୁସି ମିଳେ, ଗୋଟେ ଶକ୍ତି ମିଳେ, ଗୋଟେ ଆଶ୍ୱାସନା ମିଳେ, ଗୋଟେ ବିଶ୍ୱାସ ମିଳେ। ଏଇସବୁ ହେଉଛି ଦେବୀ ମାଙ୍କ ସହିତ କନେକ୍ଟ ରୁହନ୍ତୁ। ଏବେ ଦେବୀ ପୂଜା, ଶକ୍ତି ପୂଜାର ସମୟ ଚାଲିଛି, ଶକ୍ତି ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।